ନମସ୍କାର, ମୁଁ Doctor Sushant Kumar Das, senior consultant neurosurgeon, Care Hospital, ଭୁବନେଶ୍ୱରରୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ୱାର୍ଲଡ ପାର୍କିନସନିଜିମ୍ ଡେରେ ନ୍ୟୁରୋଲୋଜି କଲିଗ୍ ମାନେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ପାର୍କିନସନିଜିମ୍ ଡିଜିଜ୍ର ଲକ୍ଷଣ, ତାର କିଭଳି ନିଦାନ ଅଛି, ସେ ବିଷୟରେ ବିଶେଷ ଭାବରେ ଜଣେଇଲେ। ମୋର ରୋଲ୍ ଏଠି କେଉଁ କଣ୍ଡିସନରେ ଆମେମାନେ ସର୍ଜିକାଲ ଆସ୍ପେକ୍ଟକୁ ଯିବା। ଜେନେରାଲି ସର୍ଜରୀରେ ଏକାଥରେ ଭଲ ହେଇଯିବା, ଏଭଳିଆ ଗୋଟେ ମାନସିକତା ସମସ୍ତଙ୍କର ଥାଏ। ସେସବୁ ଦୃଷ୍ଟିରୁ ଲକ୍ଷ୍ୟ କଲେ, ଯଦି ତାର ହିଷ୍ଟ୍ରି ଆମେ ଦେଖିବା, ବହୁତ ଆର୍ଲି ଷ୍ଟେଜ୍ରେ ବ୍ରେନ୍ର ଯେଉଁ ପାର୍ଟ ଏଇ ଡିଜିଜ୍ ପାଇଁ କଜେଟିଭ୍ ଫ୍ୟାକ୍ଟର ହିସାବରେ ଅଛି, ତାରି ଉପରେ ସର୍ଜରୀ କରାଯାଉଥିଲା। ଏଇ ଡିଜିଜ୍ଟା ଜେନେରାଲି ଗୋଟେ ଡିଜେନେରେଟିଭ୍ ଡିଜିଜ୍। ଆମର ବ୍ରେନ୍ର ଯେଉଁ ଜାଗାରୁ ଡୋପାମିନ୍ ବୋଲି ଗୋଟେ ହରମୋନ୍ ବା ନ୍ୟୁରୋ ଟ୍ରାନ୍ସମିଟର ସିକ୍ରିସନ୍ ହୁଏ, ସେଇଟା ଯେତେବେଳେ ଡିପ୍ଲିସନ୍ ହେଇଯାଏ, କମିଯାଏ, ତ ସେତେବେଳେ ଆମର ସ୍ମୁଥ୍ ମୁଭମେଣ୍ଟ ଯେଉଁଗୁଡ଼ା ବଡ଼ିର ଥାଏ, ସେଗୁଡ଼ା ଆବନର୍ମାଲ୍ ହେଇଯାଏ। ଗୋଟେ ନିମୋନିକ୍ ହିସାବରେ ଜେନେରାଲି ଆମେମାନେ ପାଠ ପଢ଼ିଥାଉ ଯେ ର୍ୟାଟ୍ ବୋଲି ଗୋଟେ ସିମ୍ପଟମ୍ ହୁଏ, ରିଜିଡ଼ିଟି ହୁଏ, ଆକାଇନେସିଆ ବା ଡିସ୍କାଇନେସିଆ ହୁଏ, ଟ୍ରେମର୍ ହୁଏ। ତ ସେସବୁ ଡିଜିଜ୍ର ମେନ୍ କାରଣ ହେଉଛି ଏଇ ଡିପ୍ଲିସନ୍ ଅଫ୍ ଡୋପାମିନ୍। ସେ ଯେଉଁ ଜାଗାରେ ଅଛି ବ୍ରେନ୍ର ବାସାଲ ଗାଙ୍ଗ୍ଲିଆ ରିଜନ୍ରେ, ସେଇ ଜାଗାରେ ଆର୍ଲି ଷ୍ଟେଜ୍ରେ ଛୋଟ ଛୋଟ କଣା କରିକି କିଛି ଏରିଆ ଯେଉଁଗୁଡ଼ା ସବୁ କଜେଟିଭ୍ ଏରିଆ, ତାକୁ ବାହାର କରିଦିଆଯାଉଥିଲା। ଥାଲାମୋଟମି କରାଯାଉଥିଲା, ପାଲିଡୋଟମି କରାଯାଉଥିଲା। ଦେଖାଗଲା ସେଥିରେ ବହୁତ ପ୍ରକାର ରିସ୍କ ରହିଲା, ହାତ ଗୋଡ଼ କମଜୋର ହେଇଯିବା ବା ବ୍ଲିଡ଼ିଂ ହେବା, ଏସବୁ ଲାଇଫ୍ ରିସ୍କ ରହୁଥିଲା। ମଡ଼ର୍ଣ୍ଣ ଟେକ୍ନିକ୍ ହିସାବରେ ଏବେ ତାରି ରୋଲ୍ ନେଇଛି ଡିପ୍ ବ୍ରେନ୍ ଷ୍ଟିମୁଲେସନ୍। ସେଇ ଏକ୍ଜାକ୍ଟ ଜାଗାରେ, ଯେଉଁ ଜାଗାରେ ଏଇଟା କଜେଟିଭ୍ ଫ୍ୟାକ୍ଟର ହିସାବରେ ଡୋପାମିନ୍ ନ୍ୟୁରୋ ଟ୍ରାନ୍ସମିଟର ଡିପ୍ଲିସନ୍ ହେଉଛି, ସେଇ ନର୍ଭ ସେଲ୍ ଗୁଡ଼ାକୁ ଆକ୍ଟିଭେଟ୍ କରିବା ପାଇଁ ଆମେମାନେ ମାଇକ୍ରୋଚିପ୍ ବା ଇଲେକ୍ଟ୍ରୋଡ଼ ସେଇ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ। ଏବଂ ଯେଭଳି କାର୍ଡ଼ିଆକ୍ ଡିଜିଜ୍ରେ ଆମେ ପେସ୍ ମେକର୍ ରଖୁ, ବାହାରେ ଗୋଟେ ବ୍ୟାଟେରୀ ରଖାଯାଏ ଏବଂ ସେଇଥିରୁ ଇଲେକ୍ଟ୍ରିକ୍ ଷ୍ଟିମୁଲେସନ୍ ଯାଏ, ତାର ଆକ୍ଟିଭିଟି କଣ୍ଟ୍ରୋଲ କରେ, ସେଇଭଳି ଭାବରେ ବ୍ରେନ୍ରେ ମଧ୍ୟ ସେ ପର୍ଟିକୁଲାର ଏରିଆରେ ତାର ବିଭିନ୍ନ ପ୍ରକାର ନ୍ୟୁକ୍ଲିୟସ୍ ଅଛି, ଯେଉଁଟା ପର୍ଟିକୁଲାର ଡିଜିଜ୍କୁ କଜେଟିଭ୍ ଫ୍ୟାକ୍ଟର ହିସାବରେ କାମ କରେ, ଯେମିତିକି ଏସେନ୍ସିଆଲ ଟ୍ରେମର ହେଉ ବା ରିଜିଡ଼ିଟି ହେଉ ବା ଏଇ ପାର୍କିନସନିଜିମ୍ର ରେଷ୍ଟିଂ ଟ୍ରେମର ହେଉ, ଏସବୁ ଗୁଡ଼ାର ବିଭିନ୍ନ ପ୍ରକାର ନ୍ୟୁକ୍ଲିୟସର ରୋଲ୍ ଅନୁସାରେ ବିଭିନ୍ନ ପ୍ରକାର ଡିଜିଜ୍ର ଏକ୍ସପ୍ରେସନ୍ ହୁଏ। ତେଣୁ ସେଇ ପର୍ଟିକୁଲାର ଜାଗାରେ ଆମମାନଙ୍କୁ MRI କରି ଠିକ୍ ଭାବରେ ଏକ୍ଜାକ୍ଟ ପଏଣ୍ଟରେ ଷ୍ଟେରିଓଟାକ୍ସିର ସହାୟତା ନେଇ, ଯେଉଁଥିରେ ବ୍ରେନ୍ରେ ମୁଣ୍ଡରେ ଗୋଟେ ଫ୍ରେମ୍ ଲଗାଯାଏ ଏବଂ exactly pin pointed, without any zero error, ସେ ପର୍ଟିକୁଲାର ଜାଗାରେ ମାଇକ୍ରୋଚିପ୍କୁ ଆମକୁ ରଖିବାକୁ ହୁଏ ଏବଂ କଣ୍ଟିନ୍ୟୁଅସ୍ ତାର ଯେତେବେଳେ ଷ୍ଟିମୁଲେସନ୍ ହେଉଥାଏ, ସେଇଥିରୁ ଯେଉଁ ନର୍ଭ ସେଲ୍ ଗୁଡ଼ା ଡିପ୍ଲିସନ୍ ହେଇଛି, ସେମାନଙ୍କର ଆକ୍ସନ୍ କମିଯାଇଛି, ଫ୍ଲାସିଡ୍ ଷ୍ଟେଟ୍ରେ ଅଛନ୍ତି, ସେମାନେ ଆକ୍ଟିଭେଟ୍ ହୁଅନ୍ତି ଏବଂ ସେଇଥିରୁ ବେଟର୍ ରେଜଲ୍ଟ ହୁଏ। ଯଦି ତାର ଇଣ୍ଡିକେସନ୍ ଦେଖିବା, କେତେବେଳେ ସର୍ଜରୀ କଥା ଆମେ ଉଠିବ, କାରଣ ଏଇଟା ଗୋଟେ ଜେନେରାଲି ମେଡ଼ିସିନାଲ୍ ଡିଜିଜ୍, ସମସ୍ତେ ଡ୍ରଗ୍ ନିଅନ୍ତି, ଲାଇଫଷ୍ଟାଇଲ୍କୁ ମୋଡ଼ିଫିକେସନ୍ କରନ୍ତି, ଡାଏଟ୍ ଉପରେ କଣ୍ଟ୍ରୋଲ୍ କରନ୍ତି, କିନ୍ତୁ ଦେର୍ ଆର୍ ସମ୍ ଇଣ୍ଡିକେସନ୍ସ ଯେତେବେଳେ ବେସିକାଲି ସେତେବେଳେ ମୋଟର ଫ୍ଲକ୍ଚୁଏସନ୍ ହେଉଛି ବାରମ୍ବାର, କେତେବେଳେ ହାତ ଗୋଡ଼ର ମୁଭମେଣ୍ଟ ବହୁତ ଅଧିକ ହେଉଛି, କେତେବେଳେ ସେଇଟା କମ୍ ହେଉଛି, ଯାହାକୁ ଆମେ ଅନ୍ ଅଫ୍ ଷ୍ଟେଜ୍ କହୁ। କେତେ ପ୍ରେଡ଼ିକ୍ଟ କରାଯାଇ ପାରୁନି କେତେବେଳେ କେତେ ସମୟ ପର୍ଯ୍ୟନ୍ତ ଜଣେ ମେଡ଼ିସିନ ଦେଲା ପରେ ବି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉନାହିଁ ଏବଂ 70 ଇୟର୍ସରୁ କମ୍ ଜେନେରାଲି ଏସବୁ କଣ୍ଡିସନରେ ଗୋଟେ ମେଜର ଇଣ୍ଡିକେସନ୍ ହେଉଛି ଆମେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ କରୁ। ତା ସହିତ ଧରନ୍ତୁ ଡ୍ରଗ୍ ବହୁତ ସମୟ ଦେଲା ପରେ ବି କାମ କରୁନାହିଁ ବା ମେଡ଼ିକେସନ୍ ଖାଇସାରିଲା ପରେ ଯେଉଁ ଡିସ୍କାଇନେସିଆ ହେଉଛି, ବାରମ୍ବାର ମୁଭମେଣ୍ଟ ଆବନର୍ମାଲ୍ ମୁଭମେଣ୍ଟ ହେଉଛି, ସେସବୁ କଣ୍ଡିସନରେ ମଧ୍ୟ ଏ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ କରାଯାଏ। ଆମେ ଯଦି ଏଠି ଡିସ୍କସନ୍ କରିବା, ଅନ୍ୟ ସବୁ କିଛି ଡିଜିଜ୍ ଅଛି, ଯେମିତିକି ଷ୍ଟ୍ରୋକ୍ ହେଲା, ଟ୍ରମା ହେଲା, ତା ସହିତ ଆସୋସିଏଟେଡ଼୍ ହେଇକିରି ବି ପରେ ପରେ ଏଇ ପାର୍କିନସନ୍ ଯେମିତି ସିମ୍ପଟମ୍ ଗୁଡ଼ା ଆସେ। ଜେନେରାଲି ସେସବୁ କଣ୍ଡିସନରେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ଟା ଇଣ୍ଡିକେସନ୍ ଆମେମାନେ ରଖୁନା ବା ତାର ରେଜଲ୍ଟ ଭଲ ହୁଏ ନାହିଁ। ତେଣୁ ଯେତେବେଳେ ଆମମାନଙ୍କୁ ନର୍ମାଲ ଭାବରେ ଡାଏଟ୍ କଣ୍ଟ୍ରୋଲ କରିବା, ଏକ୍ସରସାଇଜ୍ କରିବା ଏବଂ ମେଡ଼ିକେସନ୍ର ହେଲ୍ପ ନେବା, ତା ସହିତ when it is indicated ନ ଡରିକିରି ଛୋଟ ସର୍ଜରୀ କରାଯାଉଛି, ପେସେଣ୍ଟ କନସିୟସ୍ ରହୁଛନ୍ତି ସେତେବେଳେ ଟୋଟାଲ୍ ଗୋଟେ ଟିମ୍ ଆପ୍ରୋଚରେ ସର୍ଜରୀ କରାଯାଏ, ନ୍ୟୁରୋଲୋଜିଷ୍ଟ ରହନ୍ତି, ନ୍ୟୁରୋ ଫିଜିଓଥେରାପିଷ୍ଟ ରୁହନ୍ତି, ନ୍ୟୁରୋ ସର୍ଜନ ରୁହନ୍ତି ଏବଂ ଡ୍ୟୁରିଂ ଓଟି ଅଲସୋ ସେପଟେ ପ୍ରୋସିଜିଓର ହେଉଥାଏ, ତାଙ୍କର ଗୋଡ଼ର ମୁଭମେଣ୍ଟ କେତେ ଫ୍ଲାସିଡ଼ିଟି ରହୁଛି, କେତେ ରିଜିଡ଼ିଟି ରହୁଛି, ଏସବୁକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ବାଲାନ୍ସଡ ୱେରେ ଚେକଅପ୍ କଲା ପରେ ଆମେମାନେ ସେ ଜାଗାରେ ମାଇକ୍ରୋଚିପ୍କୁ ରଖୁ। ତେଣୁ ଏଇ ଟିମ୍ ଆପ୍ରୋଚରେ ବହୁତ ଭଲ ରେଜଲ୍ଟ ହୁଏ ଏବଂ ନିଶ୍ଚିତ ଭାବରେ ଯେତେବେଳେ ମେଡ଼ିସିନାଲ ଟ୍ରିଟମେଣ୍ଟ ଫେଲିଓର ଷ୍ଟେଜ୍କୁ ଯାଉଛି, ଆମେମାନେ ଗୋଟେ ବହୁତ ଭଲ ଲାଇଫ୍ ତାପରେ ପାଇପାରୁ। ଏବଂ ସେଠି ଯେଉଁ ବ୍ୟାଟେରୀଟା ଥାଏ, ବ୍ୟାଟେରୀ ଆମେ ଦେଉ ବାରମ୍ବାର। ଆଜିକାଲି ସବୁ ନୂଆ ନୂଆ ଭେରାଇଟିର ବ୍ୟାଟେରୀ ଆସିଲାଣି, ବାରମ୍ବାର ସର୍ଜରୀ କରିବାକୁ ପଡ଼େ ନାହିଁ। 5-7 ବର୍ଷ ପରେ ବି ଆମେ ସେ ବ୍ୟାଟେରୀକି ଚେଞ୍ଜ କରିଦେଉ। ତେଣୁ ଅଟମୋଷ୍ଟ ଗୋଟେ ନର୍ମାଲ ଷ୍ଟେଜ୍କୁ ପଳେଇ ଆସନ୍ତି ଏଭଳି ଟ୍ରିଟମେଣ୍ଟ ନେଇକରି।